ଦେଇଛନ୍ତି। ଆଉ ସେ ଏତେ ନିଆରା ମଣିଷଟେ, ତା ବିଷୟରେ କ'ଣ କହିବି? ଆପଣମାନଙ୍କ ଭଳିଆ ମୋ ଭଳିଆ ସାଧାରଣ ପିଲାଟିଏ। ସେ ଏବେ ବି ସବୁବେଳେ ବାରମ୍ବାର ସ୍ୱୀକାର କରେ, ମୁଁ କ'ଣ ଜାଣିଛି, ମୁଁ କିଛି ଜାଣିନି। କେଡ଼େ ମହାନ ସେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଯାହାଙ୍କ ପାଇଁ, କହ୍ନେଇ ପାଇଁ ଦୋଳଯାତ୍ରା, ସେ କହ୍ନେଇ ହେଉଛନ୍ତି ବିରଞ୍ଚି ଭାଇ। ବିରଞ୍ଚି ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ। ସେ ହେଉଛନ୍ତି ମାଟିର ବୀର, ସେ ହେଉଛନ୍ତି ମୋର ପରମ ମିତ୍ର। ଘରୁ ସକାଳୁ ଉଠିଲେ ଯାହାଙ୍କ ସହିତ ପାର୍କରେ ଦୁଇ ରାଉଣ୍ଡ ପ୍ରଥମେ ବୁଲିବାକୁ ହୁଏ, ଆଉ ଯାହାଙ୍କ ସହିତ ବଲ୍ ଖେଳିବାକୁ ହୁଏ, ଯାହାଙ୍କ ମୁହଁରେ କେବଳ 24ଟା ଦାନ୍ତ ସବୁବେଳେ ହସ ହସ ହେଇକି ଥାଏ, ସେ ହେଉଛନ୍ତି ବିରଞ୍ଚି ଭାଇ। ଏତେ ସୁନ୍ଦର କଥାଟିଏ କରିଛନ୍ତି। ପଇସା ହେଲେ କିଏ ବିଲ୍ଡିଂ କରୁଛି, କିଏ ଗାଡ଼ି କରୁଛି, କିଏ ଦୁବାଇରେ ଘର କିଣୁଛି, କିନ୍ତୁ ସେ ଏମିତି ଜଣେ ପିଲା ଯେ ନିଜ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା କଲା। ତେଣୁ ଆପଣମାନଙ୍କର ସେ ପ୍ରିୟ ନୁହଁ, ଆମ ସମସ୍ତଙ୍କର ପ୍ରିୟ। ତାକୁ ଆହୁରି ଆଶୀର୍ବାଦ କରନ୍ତୁ। ବିରଞ୍ଚି ଆହୁରି ବୀର ହେଇକିରି ଏ ମାଟିକୁ ବୀରତ୍ୱର ପରିଚୟ ଦିଅନ୍ତୁ। ତାଙ୍କ ପାଇଁ ଜୋରଦାର ଏକ କରତାଳି ହଉ। ଆଉ ଶେଷରେ ଆପଣମାନଙ୍କ ପାଇଁ ନିଜେ ନିଜେ ଗୋଟେ କରତାଳି ମାରିଦିଅନ୍ତୁ, କାରଣ ଆପଣମାନେ ଆସିଛନ୍ତି ବୋଲି ମୁଁ ଏତେ କଥା କହୁଛି, ଶୁଣୁଛନ୍ତି ନା କିଏ ଶୁଣିଥାନ୍ତେ? ତେଣୁ ସବୁ ଦର୍ଶକଙ୍କ ପାଇଁ ଗୋଟେ ଗୋଟେ ତାଳି। ମୋ କଥା ଯାହାକୁ ଭଲ ନ ଲାଗିବ, ତମ ବିଦ୍ୟାରାଣ ମୋତେ ଦବ ତୁମେ ଗାଳି, ନହେଲେ କାଲି ତମ ଘରକୁ ଆସିବନି ତମ ଶାଳୀ। ହେଇ ଆଗରେ ଛୋଟ ପିଲା, ତା ମଝିରେ ଗୋଟେ ଗୋଟେ ନୟାଗଡ଼, ଆଗେ ବିଚାର ବିଚାର ପଛେ ମାଡ଼। ଯାହା ହଉ, ଆମ ପିଲାମାନେ ଭାରି ବଢ଼ିଆ। ମୁଁ ଏଇ କଥାରୁ ଆରମ୍ଭ କରିବି ଆଜିର ହସ କଥା। ଥରେ ମୋତେ ଗୋଟେ ଜାଗାକୁ ହସ କଥା କହିବା ପାଇଁ ଡାକିଥିଲେ, ମୁଁ ଯାଇ ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ହସେଇବା ଆଜିକାଲି ଭାରି କଷ୍ଟ, କନ୍ଦେଇବା ବହୁତ ସହଜ। ମୁଁ ଯଦି କାହାକୁ ଗୋଟେ ଦି ବିଧା ମାରିବି କି ତା ଗାଲକୁ ଦୁଇଦେବି କି ତା ଚୁଟି ଓପାଡ଼ି ଦେବି କି ତାକୁ ଗୋଟେ ଗୋଇଠା ପକେଇବି କି ଚୁମୁଟି ଦେବି, ସେ ନିହାତି କେଁ କେଁ ହେଇକି କାନ୍ଦିବ, ହଁ କି ନାହିଁ? କିନ୍ତୁ ଜଣକୁ ହସେଇବାକୁ ହେଲେ କେତେ କଥା ଭାବିବାକୁ ପଡ଼ିବ। ଚରଣ ଭାଇ ଗୋଟିଏ ଗୀତକୁ ପାଞ୍ଚଟା ଷ୍ଟେଜରେ ଗାଇଲେ ସମସ୍ତେ ତାଳି ମାରିବେ। କ'ଣ ସେ ଗାଇଲେ ହଳଦୀ ମୁହିଁ, ସମସ୍ତଙ୍କ ମୁହଁରେ ହଳଦୀ। ସେଇ ଗୋଟିଏ ଗୀତକୁ ସେ ପାଞ୍ଚଟା ଜାଗାରେ ଗାଇପାରିବେ, କିନ୍ତୁ ଆମେ ଯଦି ଗୋଟିଏ କମେଡ଼ିକୁ ପାଞ୍ଚଟା ଜାଗାରେ କରିବୁ, ଲୋକ କହିବେ ସେଠି ବା କରିଥିଲା ସେଠି, ପୁଣି ସେଇଆକୁ କରୁଛି, ଆର କିଛି ନାହିଁ, ଆ ମୁଣ୍ଡରେ କିଛି ନାହିଁ। ଏମିତି ଚରିତ୍ର କରି କରି ସବୁ ସରିଗଲା, ଲାଷ୍ଟକୁ ସ୍ତ୍ରୀ ଲୋକ ରୋଲ କରୁଛି, ତଥାପି ଲୋକ ମୋତେ ଭାଉଜ ଡାକୁଛନ୍ତି। ଗୋଟେ ଲୋକ ମୋତେ ଥରେ ଦେଖା ହେଲା ହାଟରେ, କହିଲା ମାଉସୀ ନମସ୍କାର। ମୁଁ କହିଲି କ'ଣ ମୋତେ ମାଉସୀ ନମସ୍କାର? ନା, ତମେ ଯୋଉ ମାଉସୀ ରୋଲଟା କରୁଛ ବଢ଼ିଆ ହଉଛି। ପୁରୀ ଯୋଉ ଯାଇଥିଲ ଅଫିସିଆଳି ମାଉସୀଙ୍କ ପାଖକୁ, ଭାରି ବଢ଼ିଆ କରିଥିଲ, ସେଇଦିନ ମୁଁ ତମକୁ ମାଉସୀ ହିସାବରେ ଗ୍ରହଣ କରୁଛି। ମୁଁ ଯେତେବେଳେ ମା ମାନଙ୍କର ଚରିତ୍ର କଲି, ମୁଁ ସେତେବେଳେ ଜାଣିଲି ପ୍ରକୃତରେ ଗୋଟେ ମା କେତେ କଷ୍ଟ କରେ। ଯୋଉ କହନ୍ତି ମା ହେଉଛି ଜାୟା, ଜନନୀ, ଭଗିନୀ, ସେ ପ୍ରକୃତିରେ ସବୁ ସହିବାର ଶକ୍ତି ତାର ଅଛି। ମୁଁ ଗୋଟେ ଡୁପ୍ଲିକେଟ୍ ସ୍ତ୍ରୀ ଲୋକ ହଉଥିଲି। ମୁଁ ଶାଢ଼ୀ ପିନ୍ଧିଲା ବେଳକୁ ମୋତେ ଯୋଉ ପ୍ରକାର ଟେନସନ୍, ଅରିଜିନାଲ ସ୍ତ୍ରୀ ଲୋକମାନେ କେତେ ହଇରାଣ ହଉଥିଲେ। ଦେଖନ୍ତୁ, ଗୋଟେ ପୁରୁଷଟିଏ ସ୍ତ୍ରୀଟିଏ ବାହାରିବେ ବାହାରକୁ ଯିବା ପାଇଁ, ଭାଉଜଟିକୁ ସାଙ୍ଗେ ସାଙ୍ଗେ ଭାଇ କ'ଣ କରିବ, ଗାଧେଇ ପଡ଼ିକିରି ପ୍ୟାଣ୍ଟଟା ପିନ୍ଧି ସାର୍ଟଟା ଆସି ବଟମଟା ବାହାରେ ମାରିକିରି ଗାଡ଼ି ଚାବିଟା ଧରି ବାହାରିଲ ନା ନାହିଁ? ସେପଟରେ ଭାଉଜଙ୍କର ଟେନସନ୍, କୋଉ ଶାଢ଼ୀ ପିନ୍ଧିବି। ମାନେ ସବୁ ପ୍ରକାର ଶାଢ଼ୀ ଥିବ, ବ୍ଲାଉଜ ସାଙ୍ଗରେ ମ୍ୟାଚ୍ କରୁନଥିବ, ଘରେ ଗୋଟେ ଲୁଗା ଦୋକାନ ହେଇସାରିବ, କୋଉ ଶାଢ଼ୀଟାକୁ ସେ ପିନ୍ଧିବ। ତାପରେ ଚୁଟି କୁଣ୍ଡା ହବ। ଚୁଟି କଥା କହିଲେ ନ ସରେ। ଆଜିକାଲି ଚୁଟିକି ବିଭିନ୍ନ ପ୍ରକାର ଅବତାର ଦିଆହଉଛି। ଗୋଟା ସିଧା ଚୁଟି ଆସିଛି ଷ୍ଟ୍ରେଟନିଂ। 1999 ମସିହା ବାତ୍ୟା ହେଲେ ବି ସେ ହଲିଆର ନାହିଁ, ସେ ସାବଧାନ ପୋଜିସନ ନେଇକି ତଳକୁ ନେଇକି ରହିଥିବ। କ'ଣ ନା ଏଟା ଷ୍ଟ୍ରେଟନିଂ କରାହେଇଛି। ଯାହାର ସିଧା ଚୁଟି ତାକୁ ମେସିନରେ ପୁରେଇ ବଙ୍କା କରିଦେଲେ ସେ ପୁରା ଶିରିଡ଼ି ସାଇ ବାବାଙ୍କ ଭଳିଆ, ମାନେ ଏଇ ଖୁଚୁ ଖୁଚୁ ହେଇକି ରହିବ। ପାର୍ଲର ବାଲାଙ୍କର ଏତେ ଲାଭ, ଆପଣ ବିଶ୍ୱାସ କରିବେନି। ଆପଣଙ୍କ ମୁହଁରେ ଯଦି ଗୋଟେ ବ୍ରଣ ହେଇଥିବ, ଆପଣ ଯାଇ ପାର୍ଲରରେ ପହଞ୍ଚିବେ, ଦେଖିଲେ ଦେଖିଲେ ଗାଲରେ କ'ଣ ହେଇଛି, ସେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିକିରି, ମ୍ୟାଡ଼ାମ, ଛୋଟିଆ ବ୍ରଣଟା ହେଇଛି, ଅପରେସନ କରିଦେବା କି? ଅପରେସନ କରିବାକୁ ପଡ଼ିବ ନା, ତା କାଠିଟା କାଟିଦେବା। ସେ ରେଇଚି, କଞ୍ଚି, ଛୁଞ୍ଚି, ସୂତା, ଖିଲ, କ୍ରିମ୍ ଧରିକିରି 22ଟା ଜିନିଷ ଧରିକିରି ଓହ୍ଲେଇବ। ତିନି ଜଣ ଖଣ୍ଡେ ଚାରିପଟରେ ବୁଲିକିରି ଗୋଟେ ବ୍ରଣରୁ ଗୋଟେ ଖିଲ କାଟିଦେବେ। ଯେମିତି ଗୋଟେ ଅପରେସନ ସକ୍ସେସ୍ ହେଇଗଲା, ସାଙ୍ଗେ ସାଙ୍ଗେ ତାଳି ଫାଳି ମାରିକିରି ତ ହେଇଗଲା, 1000 ଟଙ୍କା ନେଇ ପଳେଇବ। ଚୁଟିକି ସିଧା କରିବା ପାଇଁ ପିଲାମାନେ ଯାଉଛନ୍ତି, ମେସିନରେ ତାକୁ ସିଧା କରୁଛନ୍ତି। ଆରେ, ଚୁଟି ତ ତାର ଯୁଆଡ଼େ ଉଡ଼ିବା କଥା ଉଡ଼ିବ।
ତମ ଗୋଟେ ଚୁଟିଟାକୁ ଜବତ କରିକି ରଖିଛ, ସେ ଝୁଲିକି ସଜନା ଛୁଇଁ ଭଳିଆ ଓହଳିଛି। ତା ଭିତରେ ପୁଣି ଦିଟା ଚୁଟି ଆଗରେ ସିଂହ ଭଳିଆ ଓହଳୁଛି। ସିଏ ମୁଣ୍ଡିଆ ମାରିଲା ବେଳକୁ ଓହଳି ପଡୁଛି, ପୁଣି ଉଠି ପଡୁଛି। ଇଏ କ'ଣ ନା ଏଇଟା ଗୋଟେ ଆମର ଷ୍ଟାଇଲ। ପିଲା ଏଇଆ ହଉଛି ନା ନାଇଁ? ଛାଡ଼, ତମମାନଙ୍କୁ କହି କିଛି ଲାଭ ନାହିଁ। ମୁଁ ସେଇମାନଙ୍କୁ କହିବି ଯେଉଁମାନେ ମୋ ବୟସର, 50 ଉପରକୁ କୋଉମାନଙ୍କୁ ହେଲାଣି। କିଛି ଲୋକ ହାତ ଟେକୁନାହାନ୍ତି, କାହିଁ ଆମେ କହିବା, ମାନିଗଲେ ଅସୁବିଧା। ମୋତେ କିଛି ଲୋକ ଅଙ୍କଲ ଡାକିଲେ ଯେତେବେଳେ ଫାଷ୍ଟ ଫାଷ୍ଟ ଭାରି ଟିକେ କଷ୍ଟ ଲାଗିଲା। ତାପରେ ସବୁଠୁ ମିରରରେ ଦେଖିଲି ଚୁଟି ଫୁଟି ଉପୁଡ଼ି ଗଲାଣି, ପଛପଟରୁ ଦେଖିଲି, କ୍ୟାମେରାରେ ଫଟୋ ଉଠେଇକି ଦେଖିଲି, ମୁଁ କହିଲି ନାଇଁ, ଅଙ୍କଲ ଡାକିଲେ ଚଳିବ, ମୋର ବୟସ ହେଇଗଲାଣି। ଜେଜେ କୋଉଦିନ ଫାଷ୍ଟ କିଏ ଡାକିବ, ମୁଁ ସେଇ ଡରରେ ଅଛି। ମୁଁ ଜେଜେ ଭଳିଆ ଦେଖାଯାଉଛି? ଯାହା ହଉ, ମୋର ଏଇଟା ବଳ ଆସିଲା। ଆଜିକାଲି ଛୋଟ ପିଲାଙ୍କ କଥା ମୁଁ ଟିକେ କହିଦେଉଛି। ଇଏ ପିଲାମାନେ ଆଗରୁ ଦେଖନ୍ତୁ, ମାଡ଼ ଥିଲା ଆଙ୍କର ମୁଖ୍ୟ ଅସ୍ତ୍ର, ସାର୍ ମାନେ ତାଙ୍କୁ ପିଟୁଥିଲେ। ଇଏ ଦେଖ, ଏଇ ଷ୍ଟେଜକୁ ଚଢ଼ି ଆସିବାକୁ ବସିଲେ, କାରଣ ସିଏ ଜାଣି ଇଏ ସ୍କୁଲରେ କ'ଣ କରୁଥିବ ଚିନ୍ତା କରନ୍ତୁ। ମାନେ ପିଲା ଆଉ ଟିଚର ବର୍ତ୍ତମାନ ଭାଇ ବୋହୂ ଦେଢ଼ଶୁର ଭଳିଆ। ଆପଣମାନେ ଜାଣିଥିବେ କି ନାହିଁ, ମୁଁ ହେଉଛି ଗୋଟେ ସ୍କୁଲରେ ଶିକ୍ଷକ ଅଛି, ପିଟି ସାର୍। 3:30 ପରେ ସମସ୍ତେ ମୋ ପିଲା। କିଏ କହିଲା ବଲ୍ ଦିଏ, କହିଲା ଷ୍ଟମ୍ପ ଦିଏ, କିଏ କହିଲା କ୍ରିକେଟ ଦିଏ, କିଏ ତମ ଜୀବନ ଖାଇଯିବେ। ତମକୁ ଟୋଟାଲ ଖାଇକିରି ସେ ଟୋଟାଲ ମଞ୍ଜି କରି ବୁଞ୍ଚି ଦେବେ। ଆଉ ଯଦି ତମେ ତାକୁ ବାଡ଼େଇଲ, ସାଙ୍ଗେ ସାଙ୍ଗେ ସେଇ ଚିହ୍ନଟାକୁ ଧରି ଘରକୁ ଚାଲିଲେ। ତାପରେ ମାଡ଼ ଉଠି ଯାଇଛି, ତେଣୁ ଭାରି ଅସୁବିଧାରେ ବର୍ତ୍ତମାନ ଅଛନ୍ତି ସାର୍ ମାନେ। ପିଲାଙ୍କୁ କିଛି କହିପାରୁନାହାନ୍ତି। ପିଲାମାନେ ଭାରି ସ୍ୱାଧୀନ। ପିଲାମାନେ ଆମର କିଛି ଜାଣନ୍ତୁ କି ନ ଜାଣନ୍ତୁ, ମୋବାଇଲରେ ସେମାନେ ପାରଙ୍ଗମ। କୋଉମାନେ ଇନଷ୍ଟାଗ୍ରାମ ଚଲେଇ ଜାଣିଛ, ହାତ ଟେକିଲ ପିଲେ। ଦେଖ, 16 ଜଣରୁ 16 ଜଣ। ଫେସବୁକ୍ କାହାର ଅଛି, ହାତ ଟେକିଲ। ଆର ଫେସ୍ ଅଛି, ବୁକ୍ ନାହିଁ, କାରଣ ଏ ହାତ ଟେକୁନାହିଁ। ଏଇସବୁ ଜିନିଷରେ ଚାଲିଛନ୍ତି। ଆଉ ୟୁଟ୍ୟୁବରେ ଯେଉଁ ଭଳିକି ଭଳି ଜିନିଷ ଅଛି, ପିଲାମାନେ ଦେଖିକିରି ପୁରା ପାରଙ୍ଗମ ହେଇଯାଉଛନ୍ତି। ଫଟୋ ଉଠଉ ଉଠଉ ଜଣେ ସେଲ୍ଫି ଉଠଉ ଉଠଉ ମୋ ସାଙ୍ଗରେ ସେଲ୍ଫି ଉଠଉଥିଲା, ଏମିତି ପଛକୁ ଆସିକିରି ଜାଗା କରୁ କରୁ ଡାଲି ହାଣ୍ଡିରେ ଗୋଡ଼ ପଶି ଯେଉଁ ଅବସ୍ଥା ହେଇଥିବ ଚିନ୍ତା କର। 25 ପଣିକିଆ କାହାର ମନ ଅଛି? ମୁଁ କହିବି ସେ ମୋତେ ହସେଇବାକୁ ଆଇଛି ନା ତାକୁ କନ୍ଦେଇବାକୁ ଆଇଛି। ତମର 25କା ପଣିକିଆ ମନ ନଥାଉ, ମୋ ନାଁଟା ମନେ ରଖିଛ ତ? ପ୍ରଜ୍ଞା ନାଁ ମନେ ରଖିଛ? ତାହେଲେ ଠିକ ଅଛି। ମାନେ ପ୍ରକୃତରେ ଯୋଉ ଗାଁରେ ରାମ ମନ୍ଦିର ଅଛି, ମାନେ ଏମାନେ ସବୁ ଗୋଟେ ଗୋଟେ ଛୋଟ ଛୋଟ ଭରତ ଭଳିଆ ବଇଛନ୍ତି। ଆଉ କ'ଣ ଆଜ୍ଞା, ଭାବନ୍ତୁ ଆପଣଙ୍କ ଗାଁକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି। ସେ ଆସିଲେ କ'ଣ କହିବେ, ମୁଁ ଟିକେ ତାଙ୍କ କଣ୍ଠସ୍ୱରରେ କହିବାକୁ ଚେଷ୍ଟା କରୁଛି। ଆପଣ ଟିକେ ତାଳି ଦିଅନ୍ତୁ। ବିଚିତ୍ର ଷ୍ଟେଜ ଇଏ। ଏପଟରେ କିଛି କେବଳ ବଛା ବଛା ଯୋଉ ଭାଉଜମାନେ ବସିଛନ୍ତି, ଏପଟ ସାଇଡରେ ଆମର ଟୋକାଳିଆ କିଛି ଛିଡ଼ା ହେଇଛନ୍ତି, ସେପଟରେ ଗୋଟେ କଲୋନୀ ପିଲା ରହିଛନ୍ତି, ଭାରି ଶୃଙ୍ଖଳାରେ ଚାଲିଛନ୍ତି। କ'ଣ କରିବା? ହସେଇବା। ବାସ୍ତବିକ ହସ ଯଦି ମାର୍କେଟରେ ପରିବା ଭଳିଆ ମିଳୁଥାନ୍ତା, ଏ ଆଜି କିଲେ ବାଇଗଣ ଭଳିଆ କିଲେ ହସ ନେଇ ଆସିଲ, ତାକୁ ଭାଜିକି ଟିକେ ଖାଇଦେଲ, ସମସ୍ତେ ହେ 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 ହସନ୍ତେ। ହସି ହବ କି ସେମିତି? ତମେ ରାଗ ଖାଇଲେ ସୁସୁ ହବ, ମିଠା ଖାଇଲେ ମିଠା ଲାଗିବ। ହସିବା ପାଇଁ ଗୋଟେ ମନ ଦରକାର। ଆଉ ତମେ ସବୁବେଳେ ପିଲାଳିଆ ଅବସ୍ଥାରେ ରହିବ, ଏତେ ସିରିୟସ୍ ହବନି। ପ୍ରଧାନମନ୍ତ୍ରୀ କେମିତି କହୁଛନ୍ତି ଟିକେ ଶୁଣିବା, ଜୋରଦାର ତାଳି ଦେବା। मित्रों, आप सबको बहुत बहुत बधाई है। ये बलरामपुर गांव में